ନମସ୍କାର ଦର୍ଶକ ବନ୍ଧୁ, ବ୍ୟାଘ୍ର ବଚନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଥର ପ୍ରସଙ୍ଗ ଅଛି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକି ନିଜ ଲୋକମାନେ ମନୋନୀତ କଲେ ଏଥର ଓସ୍କାର ପାଇଁ, ସିନେ ଆୱାର୍ଡସ ପାଇଁ ଆଉ ବିగ్ ବକ୍ସର ଆମର ପ୍ରବଳ ଦାବିଦାର ପାଇଁ। କହି ରଖୁଛି, ଆମ୍ବେଦକରଙ୍କର ଯେଉଁ ଇସ୍ୟୁ ଥିଲା ତାହା ସଂସଦରେ ଥିଲା ଆଉ ସଂସଦର ବିରୋଧ ଭାବେ ବି ଚାଲିଥିଲା ଏବଂ ସେହି ସମୟରେ ଗୋଟେ ଘଟଣା ଆସିଥିଲା କି ରାହୁଲ ଗାନ୍ଧୀ, ତାଙ୍କ ପ୍ରତିକ୍ରିୟା ଦେଖୁଛନ୍ତି ଆପଣମାନେ, ରାହୁଲ ଗାନ୍ଧୀଙ୍କର ଝଟକାରେ ପଡ଼ିଯାଇଥିଲେ ସାଂସଦ ପ୍ରତାପ ଜେନା। ସାମାନ୍ୟ ଆଘାତ ଲାଗିଥିଲେ ବି ତାଙ୍କର ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ଲୋକମାନେ ଏଇ ଭିଡ଼ିଓଟିକୁ, ଏଇ ଆଲୋଚନାଟାକୁ ଆହୁରି ଅଧିକା ପ୍ରସଙ୍ଗ କରିଥିଲେ, କହି ରଖିଥିଲେ କି ଓସ୍କାର ପାଇଁ ମନୋନୀତ ହେଲେ ଆମର ନନା। ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ଦେଖୁଛନ୍ତି ଆପଣମାନେ ଭିଡ଼ିଓ, ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ଅଛନ୍ତି ଆଇସିୟୁରେ, ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି ବିରୋଧୀ ଦଳର ସାଂସଦମାନେ। ଏକୁ ନେଇ ସୁନ୍ଦର ଟିପ୍ପଣୀ ଦେଇଛନ୍ତି ତାଙ୍କରି ଲୋକମାନେ। ଆସନ୍ତୁ ଜାଣିବା। କହିଛନ୍ତି ସିନେ ଆୱାର୍ଡକୁ ତାଙ୍କୁ ମନୋନୀତ କରାଯାଉ, ଓସ୍କାର ଦିଆଯାଉ, ଫିଲ୍ମଫେୟାର ଆୱାର୍ଡ ଦିଆଯାଉ, କୁଆଡ଼େ ଗଲା ଦାଡ଼ିଆ ନନା, କି ଚମତ୍କାର ଅଭିନୟ, ଏଇଭଳି ଟିପ୍ପଣୀ ରଖିଛନ୍ତି ତାଙ୍କର ନିଜର ଲୋକମାନେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତମ।